ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନେ ସକାଳେ ଆସିଯାଇଛନ୍ତି, ତାଙ୍କୁ ମୁଁ ମୋର ପଢ଼ାପଢ଼ି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମୋ ପିଲାମାନେ କେତେ କିଛି ଜାଣିଛନ୍ତି ଗ୍ରାମାର ଏବଂ ମୁଁ ଆଜି ଗୋଟେ ଗ୍ରାମାର କ୍ଲାସ୍ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ମୋ ଗ୍ରାମାର କ୍ଲାସ୍ ବା ମୋ ଟିଚିଂ ଷ୍ଟାଇଲ ଭଲ ଲାଗୁଛି, ତେବେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଅନଲାଇନରେ କ୍ଲାସ୍ କରି ଅପଲୋଡ଼ କରିବି ଏବଂ ଆପଣମାନେ ଦେଖିବେ। ଆପଣ ଯେଉଁମାନେ ଯଦି ମୋ ଟିଚିଂ ସ୍କିଲ୍କୁ ଲାଇକ୍ କରୁଛନ୍ତି ଏବଂ ଆପଣମାନଙ୍କୁ ମୋ ପଢ଼ା ଶୈଳୀ ବହୁତ ଭଲ ଲାଗୁଛି, ତେବେ ଆପଣ ମୋତେ କମେଣ୍ଟ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବି। ତେଣୁ ଦର୍ଶକ ବନ୍ଧୁ, ପିଲାମାନେ ପ୍ରାୟ ଆସିଗଲେଣି, ପ୍ରାୟ ପିଲା ବି ଆସିନାହାନ୍ତି, ଆହୁରି ବି ଆମ ପିଲା ବାକି ଅଛନ୍ତି। ଯେତିକି ପିଲା ଆସିଛନ୍ତି, ସେତିକି ପିଲା ନେଇ ପାଠପଢ଼ା ଷ୍ଟାର୍ଟ କରିବା। ଆଜିର ଗ୍ରାମାର କ୍ଲାସ୍ ଟେନ୍ସ ପଢ଼ିବା ଆମେ ପିଲାମାନଙ୍କୁ ନେଇ। ଦେଖିବା ଦର୍ଶକ ବନ୍ଧୁ, କିଏ କେତେ ଟେନ୍ସର ଉତ୍ତର ଦେଉଛି, କିଏ କେତେ ନ ଦେଇପାରୁଛି। ତାପରେ ଏଇ ବାଡ଼ିରେ ମୁଁ ସେମାନଙ୍କୁ ପୁରା ପିଟିବି, ବୁଝିଲେ ନା ଦର୍ଶକ ବନ୍ଧୁ? ବନ୍ଦ କର। କରିଦେଇଛୁ start। ବନ୍ଦ କର। ହଉ ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ଟେନ୍ସ ବିଷୟରେ ପଢିଥିଲେ। ତ ଟେନ୍ସ କେତେ ପ୍ରକାରର, କିଏ କହିବ? ଅଭି କୁହ।
ଦୁଇ ପ୍ରକାର।
କଣ କଣ?
ପାଷ୍ଟ ଆଉ
କଣ ଗୋଟେ? ପାଠ କହ। ଜୋରସେ କହିବୁ। କଣ?
Present tense, past.
Very good. ଆଉ ଫ୍ୟୁଚରଟା ଗୋଟେ କଣ ଅଟେ? କଣ ଅଟେ? ଆଉ ଠିଆ ହେଇଥିବନି, ବସିକି କୁହ। ଫ୍ୟୁଚରଟା ଗୋଟେ ଟାଇମ୍ ଅଟେ। ଓକେ, ବସ। ତାପରେ ଛୁଆ, ପ୍ରତ୍ୟେକ ଟେନ୍ସର କେତୋଟି ଫର୍ମ ଥାଏ? ପ୍ରତ୍ୟେକ ଟେନ୍ସର କେତୋଟି ଫର୍ମ ଥାଏ? ଜୋର ସେ କହିବୁ। ଚାରୋଟି ଫର୍ମ ଥାଏ। କଣ କଣ ସେ ଫର୍ମ ନେମ୍ କଣ?
ସିମ୍ପଲ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ ବା continuous.
Perfect continuous. Okay, very good. ବୁଝେଇଥିନି, present simple ବିଷୟରେ ବୁଝେଇଥିନି। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ ବିଷୟରେ ମୁଁ ତୁମମାନଙ୍କୁ ବୁଝେଇଥିନି। ତେବେ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମରେ ସେଟା ଅଛି ବୋଲି ଗୋଟେ ବାକ୍ୟଟା ମୁଁ କେମିତି ଜାଣିବି? ଗୋଟେ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମରେ ଅଛି ବୋଲି ମୁଁ କେମିତି ଜାଣିବି? କିଏ କହିବ? ଜୋରସେ କହ।
ବାକ୍ୟ ଶେଷରେ ଉଚ୍ଚାରଣ ହେଉଥିବା ଏ, ଉ, ଅ, ନ୍ତି।
ସୂତ୍ର କିସ?
Subject plus V1 plus S ବା ES plus subject.
ବସ। ଓକେ, ତ ମୁଁ ତୁମକୁ କହିଥିଲି ଛୁଆ ଯେ ଗୋଟେ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସ ଅଛି ବୋଲି ଆମେ କେମିତି ଜାଣିବା ନା, ସେ ବାକ୍ୟର ଶେଷରେ ଏ, ଉ, ଓ, ନ୍ତି ଉଚ୍ଚାରଣ ହଉଥିବ ନା କି? ତ ସେ ବାକ୍ୟର ଶେଷରେ କଣ ଉଚ୍ଚାରଣ ହଉଥିବ? ଏ, ଉ, ଅ, ନ୍ତି ଉଚ୍ଚାରଣ ହଉଥିବ। ଏବଂ ତାର ସୂତ୍ର କଣ କହିଥିଲି ମୁଁ ତୁମମାନଙ୍କୁ ନା ସବଜେକ୍ଟ। ଓକେ, ପ୍ରଥମ ବାକ୍ୟ, ବର୍ଷା ବିଦ୍ୟାଳୟକୁ ଯାଏ। କିଏ କହିବ? ହାତ ଦେଖ, କଣ ହବ ଇଂଲିଶରେ? କିଏ କହିବ? ପବିତ୍ର କହ। କହ, ନ ଲେଖିଦେଇଛି, ଆସେ ଜଲ୍ଦି I. ଦେଖ। ଭେରି ଗୁଡ, ଠିକ ଅଛି। ଟୁ the school ବି ଲେଖି ପାରିଥାନ୍ତ। ଏମିତି ଲେଖିଲୁ ବି ଠିକ ଅଛି। ବାକି ବର୍ଷାର ସ୍ପେଲିଂଟା ଭୁଲ ଲେଖିଛୁ। ମୁଁ ତତେ ପିଟିବିନି, ଛାଡି ଦଉଛି। ବର୍ଷାର ସ୍ପେଲିଂ ହୁଏ ବି କିସ? ବ ପଟା ବ ଅଛି। ବର ଇଂଲିଶ କିସ ଲେଖା ହୁଏ? BA, ବ ସା, RSH, ବର୍ଷା। ଯାଅ, ଭେରି ଗୁଡ। ବର୍ଷା ବୁଝିଲା ନା ବୁଝିଲାନି? ବୁଝିଛି ତ? ପବିତ୍ର ଗୀତ ଗାଏ, ଏଟାକୁ କିଏ ଲେଖିବ? ଆସ ଦେ ଭାଇ, ଜଲ୍ଦି ଜଲ୍ଦି ଆସ। ଖାତାଟା ଫୋକସ୍ କର, ଦେଖ ଖାତା, ଜୁମ୍ କରୁନ। ଜୁମ୍ ତ ବଢିଆ। ବର୍ଷା ହ୍ୟାଣ୍ଡରାଇଟିଂ ଦେଖା ସୁନ୍ଦର ଟିକେ ଅଛି।
ତାଙ୍କ ଲୁଚି ପୁରା।
ସମସ୍ତେ ସମସ୍ତେ ବୋଲ, ସମସ୍ତେ। ଦେଖ ଦେଖ।
ଭେରି ଗୁଡ, ଠିକ ଅଛି, ଯାଅ। ଅଭି ନାଚେ, କିଏ କହିବ? ଆସ, ଅଭି କରିବ, ଯା। ନ କରିବି ମୁଁ ପିଟିମି କରିକି। ଭଲସେ ହଉଛି ତ ଭିଡିଓ? ଭୁଲ ଅଛି, ଭୁଲ ଅଛି। ଆଚ୍ଛା, ଏଠି ଯା, ଏଠି ଯା। ମତେ ଡ୍ୟାନ୍ସର ସ୍ପେଲିଂ ଲେଖି ଆସୁନି? ଡ୍ୟାନ୍ସର ସ୍ପେଲିଂ ଲେଖି ଆସୁନି? କିସ ପାଇଁ? ସବୁ ଠିକ ଅଛି। ଇଟା ତ କେଠୁ ଆସିଲା ବେ? ହଁ, ଡ୍ୟାନ୍ସ DA ହୁଏ ନା, ହୁଏ ନା ହୁଏନି? କୁହାହେଇଛି ନା କୁହାହେଇନି? ଆଉ ଅଭିଟା ଗୋଟେ କେ ପାର୍ସନ? ଅଭି କେ ପାର୍ସନ? ଅଭି କେ ପାର୍ସନ? ପାର୍ସନ କେତେ ପ୍ରକାର ଅଛି? ଚାରି ପ୍ରକାର ଅଛି। ପଢା ହେଇଛି? ଘର ପାଠ ପଢା ହୁଏ? ଘରେ ପାଠ ପଢା ହୁଏ? ପାର୍ସନ ପଢିନି ତତେ ମୁଁ? First person, second person, third person କେତେ ପ୍ରକାର ହେଲା?
ତିନି ପ୍ରକାର।
ଚାରି ପ୍ରକାର କଣ ପାଇଁ କହିଲୁ? ପାର୍ସନ କେତେ ପ୍ରକାର? ତିନି ପ୍ରକାରର। ତାହେଲେ ଇଏ କୋଉ ପାର୍ସନ ଯାଉଛି? ଫାର୍ଷ୍ଟ ପର୍ସନ ଯାଉ, ଅଭିଟା ଫାର୍ଷ୍ଟ ପର୍ସନ ଯିବ ନା ସେକେଣ୍ଡ ପର୍ସନ ଯିବ ନା ଥାର୍ଡ ପର୍ସନ ଯିବ?
Person singular.
କାହିଁ, ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଲା, ଏଠି ଭାର୍ବ ପାଖରେ କଣ ଲାଗିବ? କଣ ଲାଗିବ? କଣ ଲାଗିବ ଭାର୍ବ ପାଖରେ?
ଏସ୍।
ଏସ୍ ବା ତାହେଲେ ଏଠି ଇ ଅଛି ମାନେ ଏଠି ଖାଲି କିସ ଲାଗିଯିବ?
ଇଏସ୍। ଏସ୍।
ବାସ୍। ତୁ ଜାଣିଥିଲୁ ନା ଜାଣୁନୁ?
ଜାଣିଛି।
ତୁ ବି ଆସିକି ଗୋଟେ କରିବୁ, ହେଲା? ବନ୍ଦ କର, ବନ୍ଦ କର। ବୁଝିଲା ଛୁଆ? ତାହେଲେ ଦେଖ, ଏଇ, ସମସ୍ତେ ବୁଝ। ତୁମରି ମାନେ ଖାବ ଖାଉଛୁ, ତୁମ ଖାବନି ତ? ଇଏ ଯଦି ଛୁଆ ସବଜେକ୍ଟଟା ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହୁଏ, ତେବେ ଭାର୍ବ ପାଖରେ କଣ ଲାଗେ ଛୁଆ? ନା ଭାର୍ବ ପାଖରେ ଏସ୍ କିମ୍ବା ଇଏସ୍ ଲାଗେ। ବୁଝିଛି ନା ବୁଝି ନାହିଁ? ବୁଝିଲା ତ? ହଉ ବସ, ମୁଁ ଆଉଥରେ କହିଦେବି। ମାଡ଼ ଖା ପଛେ ଛୁଆ, ଏଠିକି ଆଏ। ଏଠି ମାଡ଼ ଖା ପଛେ ପାଠ ଶିଖିଲୁ, ଶିଖିଲୁ ତ? ତୁ ମାଡ଼ ଖାଇଲେ କିସ ହେଲା? ମାଡ଼ ଖାଇଲୁ, ପାଠ ଶିଖିଲୁ। ତୁ କହିଛି ନା କହିନି? ମୁଁ ତୋତେ ପିଟିବି ନା ପିଟିବିନି? ତ ମୁଁ କେତେ ଥର ଏଟା ପଢେଇଛି ଏଇ ପାର୍ସନ ବେଳେ ବାସୁଲି କଥା ପଢେଇଲା ବେଳେ, ସେଠି ପଢେଇଲା ବେଳେ, ଏଠି ପଢେଇଥିଲି, କେତେ ଥର କହିଛି। ତ ପଢିବୁ ଗ୍ରାମାର ଖାତା, ଖାଲି ଲେଖି ଦଉଛୁ, ପଢିବାର ନାହିଁ, ପ୍ରାକ୍ଟିସ କରିବାର ନାହିଁ, ପାଠ କେମିତି ଡେଭଲପ ହବ ତୋର? ତୁ ଚାହୁଁନୁ ଆଗକୁ ଯିବା ପାଇଁ? ତୁ ଚାହୁଁନୁ ଫାଷ୍ଟ ହେବା ପାଇଁ? ତୁ ଚାହୁଁନୁ ଇଂଲିଶରେ ସର୍ବାଧିକ ନମ୍ବର ରଖିବା ପାଇଁ? ତୁ ଚାହୁଁନୁ ଗୋଟେ ଭଲ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ? ତୁ ଚାହୁଁନୁ ତୋର ଗ୍ରାମାରରେ କ୍ଲାରିଟି ଆଣିବା ପାଇଁ, ଶୁଦ୍ଧତା ଆଣିବା ପାଇଁ? ଚାହୁଁଛୁ ନା ଚାହୁଁନୁ? ନା ତା ପାଇଁ ଟିକେ ଗ୍ରାମାରଟା ଜାଣିତେ ହେବ ନା ଛୁଆ। ବନ୍ଦ କରିଦେଇଛ। ଆଙ୍କେ କିଏ କହିବ, କିଏ ଲେଖିବ? ଏଠି ଆସିକି ଲକ୍ଷ୍ମୀ ଚିତ୍ର ଆଙ୍କେ, କିଏ ଲେଖିବ? ଏଥର ପାଳି ପଡ଼ିଛି, ପାଳି ପଡ଼ିଛି ଏଥର ବିୟୁଟି। ଯା, ଲକ୍ଷ୍ମୀ ଚିତ୍ର ଆଙ୍କେ, ଜଲ୍ଦି ଯା ବେ, ଉଠ ଯା ଜଲ୍ଦି, ଟାଇମ୍ ନାହିଁ। ଗୋଟେ ଭିଡିଓ କିଛି କରାହବ, ଏକଦମ ମେଚା ମେଚା ଯିବନି କି ଏକଦମ ତୁମେ ଦେଖିବ ସମୟ। ଜଲ୍ଦି କର, ପଟ ପଟ ପାଠ ଜଲ୍ଦି ସାର। ହାଇସ୍କୁଲରେ ଡାକତେ ହେବ, ରେଡି ହେଇକି ରହ, କହିଦେବି ତତେ। ମନେ ରଖିଥିବୁ ସୂତ୍ର, subject plus V1 plus S by ES plus object। ଏଇଟା ଛୁଆ ଆମେ ଯୋଉ କରୁଛେ ନା, ଏଇଟା ହଉଛି ଏଇ ଯୋଉ ତୁ ଲେଖ, ଯୋଉ ଏଇଟା ଆମେ ପଢୁଛେ, ଏଇଟା ହଉଛି ପଜିଟିଭ ସେଣ୍ଟେନ୍ସ। କାହା ପାଇଁ ପଢୁଛେ ଏଇଟା ଆମେ? ପଜିଟିଭ ପାଇଁ ଏଇଟା ଆମେ ପଢିଲେ। ଏଇ ଯୋଉ ଆମେ ସୂତ୍ର ସବୁ ପଢିଲେ କି ଯାହା ବି, ଏଇଟା ହଉଛି ପଜିଟିଭ ସେଣ୍ଟେନ୍ସ। କଣ ଏଟା? ପ୍ରେଜେଣ୍ଟ ସିମ୍ପଲ। ଏଟା କଣ? ପଜିଟିଭ। ପ୍ରେଜେଣ୍ଟ ସିମ୍ପଲ ଏଟା କଣ ଆମେ ପଢୁ? ପଜିଟିଭ ନୁହଁ, ପଜିଟିଭ। ତାପରେ ପଢିବା କାହା ପାଇଁ କି? ନେଗେଟିଭ। ତାପରେ କାହା ପାଇଁ ପଢିବା? ଗୋଟେ ଗୋଟେ ଟେନ୍ସ, ଗୋଟେ ଗୋଟେ ଟେନ୍ସ ର ଫର୍ମ ସାରିବା, ପୁରା ଭଲ କି ସାରିବା। ବୁଝୁଛ ନା ବୁଝୁନ? ବୁଝିଲ ନା ବୁଝିଲ ନାଇଁ? ଗୋଲାପୀ ନେଇଯିବ। ୟା ପରେ ଦେଖିବୁ ଆଇ କହୁଛି ନା, ମୁଁ ସେଇଟା ନେଇଯିବି ସେ ଗୋଲାପୀଟା। ଭାର୍ବ କିଏ? ଭାର୍ବ କିଏ? ଏଇ ସେଣ୍ଟେନ୍ସର ଭାର୍ବ କିଏ? ସାଇଡ ସାଇଡ ଏଇ ସେଣ୍ଟେନ୍ସର ଭାର୍ବ କିଏ? ଏଇ ସେଣ୍ଟେନ୍ସର ଭାର୍ବ କିଏ ମତେ କୁହାଯାଏ। ଭାର୍ବ ମାନେ ଗୋଟେ କାମଟା ଜଣା ପଡୁଥିବ, କାମ କିଛି ବୁଝା ପଡୁଥିବ। କହ, ଲକ୍ଷ୍ମୀ ଚିତ୍ର ଆଙ୍କେ, କିସ ଭାର୍ବ କିଏ? ଭାର୍ବ କିଏ?
ଭାର୍ବ କିଏ? ଭାର୍ବ କିଏ? ଲାଷ୍ଟ ଟାଇମ୍ ପଚାରିବି, ଭାର୍ବ କିଏ? ଆଙ୍କିବାଟା ଗୋଟେ କାମ, ଗୋଟେ କଷ୍ଟ ହଉଛି ଆମକୁ ଆଙ୍କିବା ବି, ଗୋଟେ ସମୟ ଯାଉଛି, ଗୋଟେ କଷ୍ଟ ଲାଗୁଛି। ତେଣୁ ଆଙ୍କିବାଟା ହଉଛି ଭାର୍ବ। ନା ଆଙ୍କିବାର ଇଂଲିଶ କିସ? ଆଙ୍କିବାର ଇଂଲିଶଟା କିସ? କିସ ଆଙ୍କିବାର ଇଂଲିଶ? ଡ୍ର। କଣ ଆଙ୍କିବାର ଇଂଲିଶ କିସ? ଡ୍ର। ଡ୍ରଇଂ ନୁହଁ, ଡ୍ର। ଲେଖ। ପଚାରି ନାହିଁ, ଭୁଲ ଭାଲ ଲେଖୁଛୁ। ସବଜେକ୍ଟ ଲେଖିଲୁ, ତାହେଲେ ଭାର୍ବ ଲେଖିବୁ ପୁରା। ଲେଖ, ଡ୍ର ଲେଖ। ବଂଶୀ, ବଂଶୀ, ଏଠକୁ ଆସି ଦେଖ, ଏଠି ଲେଖୁଛି। ବନ୍ଦ କରିଦେ ଏଟା ପୁରା।
ନା।
କିସ ଡ୍ର ଡେରିଂ କିସ ଲେଖିଦେଲୁ? ଚିତ୍ର ଇଂଲିଶ କିଏ କହିବ? ଚିତ୍ର ଇଂଲିଶ କିଏ କହିବ? ଖୁସି କହ। ଚିତ୍ରର ଇଂଲିଶ କିସ? ଡ୍ରଇଂ। ଚିତ୍ର ଇଂଲିଶ କିସ? ଚିତ୍ରର ଇଂଲିଶ କିସ? ଚିତ୍ର ଇଂଲିଶ ଡ୍ରଇଂ। ଆଙ୍କିବା ଇଂଲିଶ ଡ୍ରଇଂ। ଆଙ୍କୁଅଛି ଡ୍ରଇଂ। ଚିତ୍ର ଇଂଲିଶ କିସ? ସେଇ ଡ୍ରର ING ଲାଗିଲା, ସେଟା ସେଇ ଆଙ୍କୁଅଛି ଆଉ ଭାର୍ବରେ ବୁଝଉଛି। କହ, ମୁଁ କହୁଛି ଚିତ୍ର ଇଂଲିଶ କିସ? ପାଠ ନାହିଁ, ପାଠ ନାହିଁ, ପାଠ ନାହିଁ। କାଟୁଛି କି? କହ, ବସ୍। କଣ କହ? ଚିତ୍ର ଇଂଲିଶ କିସ? ଚିତ୍ର ଇଂଲିଶ କହ। ଠିଆ ହେଇତେ ବନି ତତେ। ହଁ, ସ୍ପେଲିଂ। ସିଏ କହିଲା ଚିତ୍ରର ଇଂଲିଶ ପିକ୍ଚର। ଠିକ ଅଛି। ପିକ୍ଚରର ଇଂଲିଶ କଣ? ମାନେ ସ୍ପେଲିଂ କଣ? ହଁ, ସ୍ପେଲିଂ ଭୁଲ, ସ୍ପେଲିଂ ଭୁଲ, ସ୍ପେଲିଂ ଭୁଲ। କହ, ପିକ୍ଚର ସ୍ପେଲିଂ କହ। ପିକ୍ଚର ସ୍ପେଲିଂ କହ। ଜଲ୍ଦି କହ, ଠିଆ ହେଇତେ ବନି। ପିକ୍ଚର ସ୍ପେଲିଂ କଣ? ବସ୍। ପିକ୍ଚର ସ୍ପେଲିଂ କଣ? ଠିଆ ହେଇତେ ବସେନି, ଠିଆ ହେଇତେ ବନି, ବସ୍।
PIC।
ଭୁଲ, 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 ଭୁଲ। ପିକ୍ଚର ସ୍ପେଲିଂ କଣ?
PIC।
ତୁଇ ଠିଆ ଦେଖା ସବୁ। ଭୁଲ, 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 ଭୁଲ। ପିକ୍ଚର ସ୍ପେଲିଂ ଜାଣିଛୁ ଅଭି? ପିକ୍ଚର ସ୍ପେଲିଂ କିଏ କହିବ? ତୁ କହ। ପିକ୍ଚର ସ୍ପେଲିଂ, ପିକ୍ଚର ସ୍ପେଲିଂ କୁହ। ସିଧା ପିକ୍ଚର ସ୍ପେଲିଂ କହ। ପିକ୍ଚର ସ୍ପେଲିଂ କର। ପିକ୍ଚର ପାଠ 9 କ୍ଲାସ, 9 କ୍ଲାସ ହେଲୁନି, 9 କ୍ଲାସ ହେଲୁନି, ପାଠ କାଇଁ? ପିକ୍ଚର ସ୍ପେଲିଂ କିସ? ପିକ୍ଚର ସ୍ପେଲିଂ କିସ? ପିକ୍ଚର ସ୍ପେଲିଂ କିସ? ଜାଣୁନି?
PICTA।
TA ନୁହେଁ, TU। ହଁ, ତୁ ସେୟା କହିଲୁ। ବସେଇମି କାଲି କିସ? ମୁଁ ତ ମୁହଁ ଦେଖୁଛୁ। କିସ କହିଛୁ ମୁଁ ଶୁଣି ନାହିଁ। ମୁଁ ତ ମିଛ କହିମି? ଯାହା ତା ବନାନ କହି କହୁଛି, ମୁଁ ସେୟା କହିଥିଲି। ଏଇ, ଇଏ ଥାର୍ଡ ପର୍ସନ ସିଙ୍ଗୁଲାର ନା? ଏସ୍ ଲଗିଛୁ, ଲଗିଛୁ ନା ଲଗି ନାହିଁ? ତୁ ତାପରେ ତୁ ଡାଇରି ନେଇକି ଲେଖିଥିଲୁ ଯାହା ତା। ଏସ୍ ଲଗିଥିଲୁ କାହିଁ? ଲଗା। ଆଉ ଭୁଲିବୁ, ଭୁଲିବୁ ଆଉ। ଲେଖ, ଲେଖ। ହୁଁ। ଫୁଲ ଷ୍ଟପ୍। ମୁଁ କହିବି, ମୁଁ କହିବି। Sit down. All note down, please. ସମସ୍ତେ ଲେଖ। ଲେଖିଛ ସମସ୍ତେ? ହଉ, ସେମାନେ ଯାଆନ୍ତି କିଏ ଲେଖିବ? ଅଙ୍କିତା ଆଇବ। ବହୁ। ଜଲ୍ଦି ଜଲ୍ଦି, କେତେ ସମୟ ଲାଗୁଯିବ? ନେ, ନେ। ସୂତ୍ର ଆଳୁରେ କହିଦଉଛି, ସବଜେକ୍ଟ ପ୍ଲସ୍ V1। ଏ ମାଡ଼ ଖାବ ଆଉ ତା ଭାଗ୍ୟ ତ ଲେଖା ଅଛି ଆଉ କିସ ଅଛି ଆଉ କିସ ଭାଗ୍ୟ ତ ମାଡ଼ ତ ଲେଖା ଅଛି। ଏ ଦେଟା କିଏ ପର୍ସନ? ଦେଟା କିଏ ପର୍ସନ? ଥାର୍ଡ ପର୍ସନ ସିଙ୍ଗୁଲାର ନା ପ୍ଲୁରାଲ?
ଦେ ମାନେ ସେମାନେ। ସେମାନେଟା ଜଣେ ନା ବହୁ ଜଣ? ଜଣେ ନା ବହୁତ ଜଣ? ବହୁତ ଜଣ। ଯଦି ବହୁ ଜଣ ହେଲା, ସେ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର ମାନେ ସିଙ୍ଗଲ, ଜଣେ ଥିବ ସେଟା ସିଙ୍ଗୁଲାର। ପ୍ଲୁରାଲ ମାନେ ବହୁତ ଜଣ ଥିବେ। ତ ସେ କିସ ହବ? ସେମାନେ କିସ, ଥାର୍ଡ ପର୍ସନ ସିଙ୍ଗୁଲାର ନା ପ୍ଲୁରାଲ? ଥାର୍ଡ ପର୍ସନ ପ୍ଲୁରାଲ ପାଖରେ, ଭାର୍ବ ପାଖରେ ଏସ୍ ଏସ୍ ଲାଗେ। ଥାର୍ଡ ପର୍ସନ କିସ ହେଇଥିଲେ ଲାଗିଥାନ୍ତା? କିସ ଲଗେଇଛୁ? ନିବା ନିବା ଜଲ୍ଦି ନିବା। ଫୁଲଷ୍ଟପ ଦେ ଯା। ବୁଝେଇଛି। ଏବେ ଆମେ ସିମ୍ପଲ ଫର୍ମର କଣ ପଢିବା? ଇଣ୍ଟରଗେଟିଭ ପଢିବା ନା ନେଗେଟିଭ ପଢିବା? ପ୍ରଶ୍ନ ପଢିବ, ପ୍ରଶ୍ନ ପଢିବ ନା ନୋଟ ଲଗେଇବ? ହଉ, ଆଗେ ନୋଟ ଲେଖିବା ନା ପ୍ରଶ୍ନଟା ଆଗେ କରିଦେବା ନା ନୋଟ ଲେଖିବା ଆଗେ? ନୋଟ ଲଗେଇବା ମାନେ ସାର୍ ନେଗେଟିଭ ଲେଖ। ଏବେ ନେଗେଟିଭ। ସାର୍ ପଜିଟିଭ ପଢିଥିଲେ, ଏବେ ନେଗେଟିଭ ପଢିବା। ତ ଛୁଆ, ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମର ନେଗେଟିଭ ପାଇଁ ସୂତ୍ର କଣ ଜାଣିଛ? ଜାଣିଛ ନା ଜାଣିନ? ଲେଖ, ସବଜେକ୍ଟ ପ୍ଲସ୍ ଡୁ ବା does plus not plus V1 plus object. ଜଲଦି ଲେଖ ଛୁଆ। ନେଗେଟିଭ ମାନେ କିସ? ନା ବା ନାହିଁ ବା ଏଇ ସବୁ ଜିନିଷକୁ ନେଗେଟିଭ କୁହାଯାଏ, ବୁଝିଲା? ଧରାଯାଉ ମୁଁ କହିମି ସେ ଯାଏ ନାହିଁ। କିସ କହିମି? ସେ ଯାଏ ନାହିଁ। ପିଲାମାନେ ଦେଖ, ସେ ଯାଏ, ଲାଷ୍ଟକୁ ଏ ଉଚ୍ଚାରଣ ହଉଛି, ମାନେ present tense simple form. Present tense simple form ର କଣ ନା ହଉଛି ନେଗେଟିଭ। ନାହିଁ ପରା କହିଛି। ଯଦି କିଛି ନାହିଁ ନ କହନ୍ତା, ତେବେ ସେ ପଜିଟିଭ ହେଇଥାନ୍ତା। ବୁଝି ହେଇଛି? ତେବେ ୟା ପାଇଁ ଏଇ ସୂତ୍ର ପକେଇବ। ଆଉ ଏଇ ସୂତ୍ରରେ ତୁମମାନଙ୍କର ଗୋଟେ ଡାଉଟ ଥିବ ଯେ ସାର୍, ଡୁ କେଠି ଲଗେଇବା, ଡାଜ୍ କେଠି ଲଗେଇବା? ଏଟା ବି ମୁଁ ତୁମକୁ ବୁଝେଇଥିଲି ନେକ୍ସଟ କ୍ଲାସ, ଆଉ ଥରେ କହିଦଉଛି ଛୁଆ। ନା ଡାଜ୍ କେଠି ଲଗେଇବ? ସେଇ ସେମ୍ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଡାଜ୍ ଲାଗିବ। ଯଦି ସବଜେକ୍ଟଟା କିସ ହେଇଥିବ? ସବଜେକ୍ଟଟା ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ ଡାଜ୍ ଲଗେଇବ। କଣ ଲଗେଇବ? ଡାଜ୍ ଲଗେଇବ। ଆଉ ଗୋଟେ କଥା ମନେ ପକା, ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ହଉଥିଲା, ମୁଁ ଭାର୍ବ ପାଖରେ କିସ କରୁଥିନି? ଏସ୍ ବାଇ ଇଏସ୍ ଲଗଉଥିନି। କିନ୍ତୁ ଆମେ ଯେତେବେଳେ ଏଠି ନେଗେଟିଭ କରିବା, ଏଠି ଯେତେବେଳେ ଆମେ ନେଗେଟିଭ କରିବା, ସେତେବେଳେ ଡାଜ୍ ଲାଗିଗଲା। ଡାଜ୍ ର ଇଏସ୍ ଅଛି ନା ନାହିଁ? ତେଣୁ ଡାଜ୍ ର ଯେହେତୁ ଇଏସ୍ ଅଛି, ଡାଜ୍ ଲାଗିଗଲା ମାନେ ଆଉ ଭାର୍ବ ପାଖରେ ଏସ୍ ବାଇ ଇଏସ୍ ଲଗେଇବ ନାହିଁ। ବୁଝୁଛ ନା? କ୍ଲିୟର? ଏବେ ଏଇଟା କିଏ କରିବ ହାତରେ ଦେଖ, ମୁଁ ନହେଲେ କହିଦଉଛି। ଦେଖ ଛୁଆ, ତ ସେ ଯାଏ ନାହିଁ। ଦେଖ, ସେ ଯାଏ ନାହିଁ, ସେର ପ୍ରଥମେ କିଛି ଲେଖା ହବ କହିଛି? ସବଜେକ୍ଟ ଲେଖିବା। ସବଜେକ୍ଟ କିଏ? ସେ, ହି। ତାପରେ କିଛି କହିଛି? ଡୁ ବା ଡାଜ୍ ଲାଗିବ। ପିଲେ, ମତେ କୁହ, ହି ପାଖରେ ଡୁ ଲାଗିବ ନା ଡାଜ୍ ଲାଗିବ? କିଏ କହିବ ହାତ ଦେଖ। ମୁଁ ବାର ବାର କହିଛି, ଡାଜ୍ ଟା କେଠି ଲାଗେ? ଯେ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ହେଇଥିବ, ସେଠି ଡାଜ୍ ଲାଗେ। କୁହ, କୁହ, କିସ ଲାଗିବ? ଡୁ ଲାଗିବ ନା ଡାଜ୍ ଲାଗିବ? ଜୋର କବେ। କଣ ଲାଗିବ କହିଲା? ପିଲେ, ଡୁ ବା ଡାଜ୍ ଭିତରୁ ମୁଁ ଏଠି କିସ ଲେଖିନି? ଡାଜ୍ ଲେଖିନି। କାହିଁକି ଲେଖିନି ନା ଏଠି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର। ସବଜେକ୍ଟଟା ସେ, ସେ ମାନେ କିସ? ତୃତୀୟ ପୁରୁଷ। ତୃତୀୟ ପୁରୁଷର କିସ ସିଏ? ଏକ ବଚନ। ଆମେ କହୁନୁ ସେ ରାମ, ସେ ଯଦୁ, ସେ ଅଭି, ସେ ଦେବା। ତାହେଲେ ଜଣକାକୁ ଆମେ ବୁଝାଉଛି ନା, ତେଣୁ ସିଙ୍ଗୁଲାର। ତେଣୁ କିସ? ସିଙ୍ଗୁଲାର। କିଏ person? Third person. Third person ର ସିଙ୍ଗୁଲାର। ତାହେଲେ ଏଠି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଇଛି ମାନେ ଡାଜ୍ ବସିବ। ବୁଝୁଛ ନା ବୁଝୁନ? ତାପରେ ସୂତ୍ର ଅନୁଯାୟୀ ଡୁ ବା ଡାଜ୍ ଭିତରେ ମୁଁ ଡାଜ୍ କୁ ଚଏସ୍ କଲି। ତାପରେ କଣ ଲେଖତେ କୁହାହେଇଛି? ନଟ୍. ଲେଖିଦିଅ ନଟ୍। ସୂତ୍ର ମନେ ରଖିବ, ହେଇଯିବ। ତାପରେ ଛୁଆ କିସ ଲେଖତେ କହିଛି? ଭାର୍ବ ୱାନ୍। ଭାର୍ବ ୱାନ୍ ମାନେ ଭାର୍ବ। ଭାର୍ବ ଏଠି କିଏ ଅଛି? ଯାଏ ମାନେ ଯିବା। ଯିବା ଗୋଟେ କାମ ନା ନାହିଁ? ଯିବା ଗୋଟେ କାମ ନା କାମ ନୁହେଁ?
କାମ। ତେଣୁ ଯିବା, ଯିବା ହଉଛି ଭାର୍ବ। ଯିବାର ଇଂଲିଶ କଣ ପିଲେ? ଜୋର ସେ କୁହ ସମସ୍ତେ। ଗୋ। ଗୋ ଲେଖିଲ ପିଲେ? ତୁମ ମନରେ ଏଠି କ୍ୱେଶ୍ଚିନ୍ ଆସିବ, ସାର୍, ଏଠି ତ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତାହେଲେ ସାର୍ ଆମର ଭାର୍ବ ପାଖରେ ଏସ୍ ବାଇ ଏସ୍ ଲଗାଉଥିଲେ, ଏଠି ଓ ଅଛି ମାନେ ଇଏସ୍ ଲଗେଇଦବା। ନା ପିଲେ, ଭୁଲ ହେଇଯିବ। ଏଠି ଯଦି ତୁମେ ଇଏସ୍ ଲଗେଇବ, ଭୁଲ ହବ। କାହିଁ ଭୁଲ ହବ? ତୁମେ ଇଏସ୍ ଅଲରେଡି ଏଠି ବେଳେ ଲେଖି ସାରିଛ, ଡୁ ମାନେ ଡୁ ପାଖରେ ଇଏସ୍ ଲଗେଇ ଡାଜ୍ ବେଳେ କରିସାରିଛ, ଭାର୍ବ ପାଖରେ ଲାଗିବ ନାହିଁ। ଯିଏ ଲଗେଇବ ଆଳୁ ସିଏ ପାଇବ। ବୁଝୁଛ ନା ବୁଝୁନ? ତେଣୁ ହି ଡାଜ not ଗୋ ହେଇଯିବ ତୁମର ଫାଇନାଲ ଉତ୍ତର ହେଲା। କାହିଁକି ଭାର୍ବ ଲାଗି ସାର୍, ଅବଜେକ୍ଟ କାହିଁ? ସାର୍, ଛୁଆମାନେ, ଏଠି ଅବଜେକ୍ଟ ନାହିଁ। ସେ ଯାଏ, ସେ ହେଲା ସବଜେକ୍ଟ, ଯାଏଟା ହେଲା ଭାର୍ବ, ନାହିଁ ତ ନେଗେଟିଭ ଆମେ ନୋଟ ଲେଖିଲେ। ଆଉ ଏଠି ଅବଜେକ୍ଟ ନାହିଁ, ଅବଜେକ୍ଟ ଥିଲେ ଆମେ ଲେଖିଥାନ୍ତେ ୟା ପରେ। ବୁଝୁଛ ନା ବୁଝୁନ? Concept crystal clear everybody? ତୁ ଯେମିତି ତ ନ କରିପାରିବୁ ତ ଅବସ୍ଥା ମୁଁ କିସ କରୁଛୁ ଦେଖ। ଲାଭଟା କିସ ହେଲା? ତୁ ଯାଇ ପେଡେଲ ପେଡେଲ ମାରି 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 ଝାଳ ବୋହି ବୋହି ଖରାରେ ଆଉଛୁ, ତାହେଲେ ଦି ଅକ୍ଷର ନ ଏଠି ଶିଖିକି ଗଲୁ, ତାହେଲେ ଲାଭଟା କିସ? ଲାଭଟା କିସ? ତ ବିଚାରଟା ହବ ଏଠି। ପ୍ରଥମ କ୍ୟାଣ୍ଡିଡେଟ ତୁ ଏଠି ଆସିକି ଲେଖିବୁ। ଅଭିନୟ କରୁଛୁ ନା? ଭଲ ଲାଗିଲା କ୍ଲାସ? ଲେଖ ଆୟୁଷ, ଉଦାହରଣ ସବୁ ଲେଖି ଚାଲ ପିଲେ। ଆୟୁଷ ଭାତ ଖାଏ ନାହିଁ। ତେବେ ସେ କଣ ଖାଏ ପିଲେ? ବିରିୟାନୀ। ସେ କିସ ଖାଏ? ସେ ଭାତ ଖାଏନି, ବିରିୟାନୀ ଖାଏ। ଆସ ଆସ ଆୟୁଷ ଆସ। ବହୁ ଚର୍ଚ୍ଚିତ, ବହୁ ପ୍ରଶଂସିତ ଚେହେରା ତ ଖଣ୍ଡକ। ଆସ, ଏଠିକି ଆସ, ଜଲ୍ଦି ଆଇବେ। ନାଇନ୍ କ୍ଲାସ ପିଲା ତ ମାନସିକତା କଣ ଏଇଠି ଜଣା ପଡିବ। ତୁ କେତେ ଉତ୍ତର ଲେଖୁଛୁ। ଲେଖ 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 ଲେଖ। କ୍ୟାମେରା ବସେଇ ବନ୍ଦ କର, ବନ୍ଦ କର। 3x zoom. ଆରେ କୁହ ଆୟୁଷ, କଣ ହେଲା? ଆରେ ସୂତ୍ର କଣ? ସୂତ୍ର କଣ? ସବଜେକ୍ଟ କିଏ? ନାମ, ନିଜ ନାମ ଲେଖି ହଉନି ପିଲା, ଲେଖ, କହିବା ପାଇଁ ପଡିବ। ତାପରେ ସବଜେକ୍ଟ ପରେ କଣ ଲେଖତେ କହିଥିନି? ନାହିଁ କହିଛି ପରା। ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମର ନେଗେଟିଭ। ତାହେଲେ ସବଜେକ୍ଟ ପରେ କଣ ଲେଖିବା ପିଲେ? କହିଲ ପିଲାମାନେ, ମୋ ପିଲାମାନେ କୁହ, ସବଜେକ୍ଟ ପରେ କଣ ଲେଖିବା? ଡୁ ବା ଡାସ୍? ଏଠି ପବିତ୍ର କହିବ, ଡୁ ଲାଗିବ ନା ଡାସ୍ ଲାଗିବ? ଭେରି ଗୁଡ, ପବିତ୍ର ପାଇଁ କ୍ଲାପ। ପିଲା ଆୟୁଷ କହିପାରିଲା ନାହିଁ, କିନ୍ତୁ ପବିତ୍ର 7 କ୍ଲାସ ପିଲା ହିଁ କହିଦେଲା। ଭେରି ଗୁଡ, ଯେତେ ଜାଣିଲେ ମୋ ପିଲା। ଲେଖ, ଡାଜ୍ ଲେଖ। ଏତିକି ବି ଆୟୁଷ ବୁଝିପାରୁନୁ ନା? ଏବେ ସବଜେକ୍ଟ ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି ଯେ, ତେଣୁ ଡାଜ୍ ଲାଗିବ। ତାପରେ ଡୁ ବା ଡାଜ୍ ପରେ କିସ ଥିଲା? ନୋଟ୍ ଥିଲା। ତାପରେ ଭାର୍ବ ଥିଲା। ଭାର୍ବ ଏଠି କିଏ ଭାଇ? ଭାର୍ବ କିଏ? ଖାଇବା। ଖାଇବା ଇଂଲିଶ କିସ? ଇଟ୍। ଏତିକି ବି ଆସୁନାହିଁ। ହଁ, ତାପରେ ଭାର୍ବ ପରେ କିସ ଲେଖା ହବ? ଅବଜେକ୍ଟ। ଅବଜେକ୍ଟ କିଏ? ଅବଜେକ୍ଟ ଏଠି କିଏ? ଆୟୁଷ ତ ସବଜେକ୍ଟ ଗଲା, ଖାଇବାଟା ଗଲା ଭାର୍ବ, ନାହିଁଟା ଗଲା ନେଗେଟିଭ ର, ଆଉ ଭାତଟା କିସ ରହିଲା? ଅବଜେକ୍ଟ। ଇଂଲିଶ କଣ ଲେଖ। ଓ ବଢିଆ ପିଲେ, ବା। ମାନେ ବାକ୍ୟର ମଝିରେ ଲେଖା ହବ ବଡ ଆର୍, କ୍ୟାପିଟାଲ ଆର୍ ଲେଖା ହବ। ଭେରି ଗୁଡ, ତୁମେ ତ ନୂଆ ଇଂଲିଶ ଗୋଟେ ଲେଖିବ। ଲଜ୍ଜା ନାଇଁ, ଏଠି ହସୁଛୁ? ହଁ, କିସ ପାଇଁ? କିସ ପାଇଁ? କିସ କିସ ପାଇଁ? କିସ ପାଇଁ ପାଠ ଶୁଣୁନୁ? କିସ ପାଇଁ?
ସାର୍, ଏଥର ଶୁଣିବି।
ବାଡ଼ି ଧରୁଛୁ, ବାଡ଼ି ଧରୁଛୁ, ସାଙ୍ଗ ବାଡ଼ି ଧରୁଛୁ।
ନା ନା ନା।
ଛାଡ଼, ବାଡ଼ି। ତୁ କିସ ପାଇଁ ପାଠ ପଢିଲା ବେଳେ ନାଇନ୍ କ୍ଲାସ ଛୁଆ, ନାଇନ୍ କ୍ଲାସ ଛୁଆ ଶାଳୀନତା ଶିଖିନୁ, ନାଇନ୍ କ୍ଲାସ ଛୁଆ ନୀରବତା ଶିଖିନୁ, ନାଇନ୍ କ୍ଲାସ ଛୁଆ ପାଠରେ କେମିତି ଏକାଗ୍ରତା ରଖାଯିବ ସେତିକି ଜାଣିନୁ, ନାଇନ୍ କ୍ଲାସ ଛୁଆ କିଛି ମାସ ଗଲା ପରେ 10 କ୍ଲାସ ହବ ଏତିକି ଜାଣିନୁ। ବାଡ଼ି ଛାଡ଼, ବାଡ଼ି ଛାଡ଼, ଛାଡ଼, ବାଡ଼ି ଛାଡ଼। ଭୁଲ ହେଇଛି କେତେ ପାଇଁ? ଆଉ ଥରେ ଶୁଣିବୁ ନା?
ଆଜ୍ଞା ସାର୍।
ଏଥର ଆନ୍ସର ଦେବୁ ନା?
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ ପିଲାମାନେ, ବୁଝିପାରିଥିବ ସବୁ ନେଗେଟିଭ। ଏବେ ଆମେ ପଢିବା ଇଣ୍ଟରୋଗେଟିଭ। ଏବେ ଆମେ କଣ କରିବା? ଇଣ୍ଟରୋଗେଟିଭ। ଲେଖ, ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମର ଏବେ ଆମେ କଣ ପଢିବା?
ଇଣ୍ଟରୋଗେଟିଭ। କଣ ପଢିବା? ଇଣ୍ଟରୋଗେଟିଭ ମାନେ ପିଲେ କଣ କି? ପ୍ରଶ୍ନ। କଣ? ପ୍ରଶ୍ନ। ଏ ବାକ୍ୟଟାକୁ ଆମେ ପ୍ରଶ୍ନ ଆକାର ପଢିବା। ହଉ, ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମର ଇଣ୍ଟରୋଗେଟିଭ ଟାର ସୂତ୍ର କଣ ଥିଲେ ଲେଖ। କିଏ କହିବ ସୂତ୍ର? ଲେଖ, ଡୁ ବା ଡାଜ। ପ୍ରଥମ କଣ ଲାଗିବ ପିଲା? ପ୍ରଥମ କଣ ଲାଗିବ? ଲେଖ, ଡୁ ବା ଡାଜ। ସୂତ୍ର ଲେଖ, ଡୁ ବା ଡାଜ। ଏଠି ଦେଖାବେ ସୂତ୍ର। ଡୁ ବା does plus subject plus V1 plus question ଚିହ୍ନ। 5x। ଆଉ ନା, ଆଉ ନା, ବେଶୀ ଲେଖିଦେବ। ଏଇ ଲେଖିଲ, ଲେଖିଦେଲ, ଲେଖିଲନି? ନିବି ତ ଯାଏ। ଲାଷ୍ଟକୁ ଏ ଉଚ୍ଚାରଣ ହଉଛି, ମାନେ ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମରେ ଅଛି। ଯଦି କହିମି ସେ ଯାଏ କି, ଗୋଟେ କ୍ୱେଶ୍ଚନ ଚିହ୍ନ ଦେଇଥିବି, ତା ମାନେ ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମର କଣ କି? ଇଣ୍ଟରୋଗେଟିଭ। କଣ? ଇଣ୍ଟରୋଗେଟିଭ। ସୂତ୍ର ପକେଇବ, ସୂତ୍ର ମନକୁ ଭାବିବ ଯେ ପ୍ରଥମ ଡୁ ବା ଡାଜ ଲେଖା ହୁଏ। ପିଲା, ଏଠି ସବଜେକ୍ଟ ଅଛି ସେ, ତାମାନେ ଏଠି ପ୍ରଥମ ଯେ ଲେଖିବା ଡୁ ବା ଡାଜ, କଣ ଲେଖିବା? ଡୁ ଲେଖିବା ନା ଡାଜ ଲେଖିବା? କଣ ଲେଖିବା? ଡାଜ। ତାପରେ ଥିଲା ସବଜେକ୍ଟ, ସୂତ୍ର ଅନୁଯାୟୀ ତାପରେ କଣ ଥିଲା? ସବଜେକ୍ଟ। ସବଜେକ୍ଟ କି? ସେ। ସେ ର ଇଂଲିଶ କଣ? ଡାଜ ହି। ତାପରେ ସୂତ୍ର କଣ ଥିଲା? V1। V1 କିଏ?
ଯିବା।
ଗୋ। ଏଠି ଆଉ ଇଏସ୍ ଲଗେଇବାନି। କାହିଁକି ଇଏସ୍ ଲଗେଇବାନି? କାରଣ ଡଜ୍ ପାଖରେ ଇଏସ୍ ଲାଗିଛି। ତେଣୁ ଡାଜ ହି ଗୋ, ଏ କ୍ୱେଶ୍ଚନ ଚିହ୍ନ ଦବ। ଆଉ ଅବଜେକ୍ଟ ତ ନାହିଁ ଏଠି। ବୁଝିହେଲା? ବନ୍ଦ କର। ଶୁଣ, ଏଟା ଲାଷ୍ଟ। ପବିତ୍ର।
ସାର୍।
ଅନ୍ କର।
ଦେଖନ୍ତୁ।
ଚାର୍ଜ ନାହିଁ ନା? ଓ, ବନ୍ଦ କର, ବନ୍ଦ କର, ଏଇଟା ଷ୍ଟାର୍ଟ କର, ସରିଯିବ। ପବିତ୍ର ବହୁତ ଡେଭଲପ ହେଲାନି ଗ୍ରାମାରରେ। ଚલો, ଏବେ ପଢିବା ଆମେ ପ୍ରେଜେଣ୍ଟ। ଲେଖ, ଜଲ୍ଦି ଲେଖ। ପ୍ରେଜେଣ୍ଟ ଟେନ୍ସ ସିମ୍ପଲ ଫର୍ମର ଆମେ କଣ ପଢିବା?
କୁକୁର।
ଇଣ୍ଟରୋଗେଟିଭ ଟୁ କଣ ପଢିବା? ଇଣ୍ଟରୋଗେଟିଭ ଟୁ କଣ ପଢିବା? ନେଗେଟିଭ। ତା ସୂତ୍ର କଣ ଛୁଆ? ଇଣ୍ଟରୋଗେଟିଭ କରତେ ଦେଖ, ପ୍ରଥମ କୁହାହଉଛି କି ସେ ପିଲେ ଇଣ୍ଟରୋଗେଟିଭ କୁହାହଉଛି। ପିଲେ, ଇଣ୍ଟରୋଗେଟିଭ କଲା ବେଳେ ଆମେ ପ୍ରଥମେ କାହାକୁ ଲେଖୁଥିଲୁ? ଡୁ ବା ଡାଜ। କାହାକୁ ଲେଖୁଥିଲୁ? ତାହେଲେ ଇଣ୍ଟରୋଗେଟିଭ କରାହେଇଛି, ପୁଣି କିସ କରାହେଇଛି? ପୁଣି କିସ କରାହଉଛି? ନେଗେଟିଭ କରା। ଇଣ୍ଟରୋଗେଟିଭ ଟୁ ନେଗେଟିଭ, ପୁଣି ନେଗେଟିଭ କରାହଉଛି। ନେଗେଟିଭ ମାନେ କିସ ଲଗାଣି ହଉଥିଲା? ନୋଟ ଲଗାଣି ହଉଥିଲା। ତାହେଲେ ୟାରି ପାଖରେ ନୋଟ ଲଗେଇ ଦିଅ। ବୁଝି ହେଇଛି? ତାପରେ ତ ସବଜେକ୍ଟ ରହିବ, ତାପରେ କିସ ରହିବ? ଭାର୍ବ ରହିବ, ତାପରେ ରହିବ କିସ? ତାପରେ କିସ ରହିବ? ମୋ ମନେ କ୍ୱେଶ୍ଚନ ଏଠି କ୍ୱେଶ୍ଚନ ଚିହ୍ନ କିସ ଦେଲେ ଛୁଆ? ପ୍ରଥମ ତ ଆମେ ଇଣ୍ଟରୋଗେଟିଭ କରିଛେ ନା, ପ୍ରଥମ ତ କ୍ୱେଶ୍ଚନ କରିଛେ ନା, ତା ମାନେ ଇଏ କ୍ୱେଶ୍ଚନ। କ୍ୱେଶ୍ଚନ କି କ୍ୱେଶ୍ଚନ? ନେଗେଟିଭ ହେଲା, ଇଣ୍ଟରୋଗେଟିଭ ଟୁ ନେଗେଟିଭ। ବୁଝି ହେଇଛି ପିଲେ? ପୁଣି ଉଦାହରଣ ଦେଲେ ପୁରା ଭଲସେ କ୍ଲିୟର ହେଇଯିବ। ହଉ, ଜଲ୍ଦି ଜଲ୍ଦି ଲେଖ, ମୁଁ ନିଭି ଦେମି, ଚାର୍ଜ ନେଇ ଫୋନରେ। ନିଭେଇମି। ସେ ବିଦ୍ୟାଳୟକୁ ଯାଏ ନାହିଁ କି? ବିଦ୍ୟାଳୟକୁ ଯାଏ ନାହିଁ କି? ଦେନ୍ ଦେଖ ଛୁଆ, ଯେତେବେଳେ ମୁଁ ଏଇଟା କହୁଛି ନା, ଦେଖ, କ୍ୱେଶ୍ଚନ ତ ହେଇଗଲା। କି କହିଛି ମାନେ କିସ ହେଇଗଲା? କ୍ୱେଶ୍ଚନ ତ ହେଇଗଲା। ପୁଣି ନାହିଁ ବି କୁହାଯାଇଛି ନା ନାହିଁ? ତା ମାନେ ଏଇଟା ହଉଛି କ୍ୱେଶ୍ଚନ କହିଲେ ଇଣ୍ଟରୋଗେଟିଭ କୁହାଗଲା, ନାହିଁ କହୁଛି ମାନେ ନେଗେଟିଭ କୁହାଗଲା। ତା ମାନେ ଏଇଟା ହଉଛି ଇଣ୍ଟରୋଗେଟିଭ ଟୁ ନେଗେଟିଭ। ତା ମାନେ ଏଇଟା କିସ? ଇଣ୍ଟରୋଗେଟିଭ ଟୁ ନେଗେଟିଭ। ସେ ଖାଏ ନାହିଁ କି? ସେ ଗୀତ ଗାଏ ନାହିଁ କି? ସେ ନାଚେ ନାହିଁ କି? ମାନେ ନାହିଁ ବି କୁହାହଉଥିବ, କି ବି କୁହାହଉଥିବ, କ୍ୱେଶ୍ଚନ ବି କରାହଉଥିବ, ନେଗେଟିଭ ବି କରାହଉଥିବ। ଦେଖୁନ, ସେଟା ପଡୁନାହିଁ ନା? ତାହେଲେ ଏଇ ସୂତ୍ର ପକେଇଦବ। ସୂତ୍ର କଣ ଥିଲା? ଡୁ ବା ଡାଜ। ଏଠି କହିଲ ପବିତ୍ର, ସେ ଅଛି ମାନେ ଡୁ ବା ଡାଜ ଭିତରୁ କଣ ଲାଗିବ? ପବିତ୍ର, ଚୁପ୍। ତୁ କହ। ଆଇସ୍ ଦେଖ। ହଁ, କଣ ଏଠି ସେ ଅଛି ମାନେ ଏଠି ଡୁ ଲାଗିବ ନା ଡାଜ ଲାଗିବ? ହଁ, ଦେଖା, ତାହେଲେ ଏଠି କଣ ଲାଗିବ ପିଲା? ଡାଜ। ସୂତ୍ର ଥିଲା ଡୁ ବା ଡାଜ ପ୍ଲସ୍ କିସ ଥିଲା? ନଟ୍ ଥିଲା। ତାହେଲେ ନଟ୍ ଲେଖ, ଡାଜ ନଟ୍। ତାପରେ ସବଜେକ୍ଟ ଥିଲା ହି, ଡାଜ ନଟ୍ ହି। ତାପରେ କିସ ଥିଲା? ଭାର୍ବ ଥିଲା, ଡାଜ ନଟ୍ କେବି ଟୁ ସ୍କୁଲ। ଆରେ ଏଟା ହଉଛି ଡୁ ବା ସୂତ୍ର ଅନୁଯାୟୀ ଡୁ ବା ଡାଜ ଭିତରୁ ଡାଜ ଲେଖା ହେଲା, ତାପରେ ନଟ୍ ଲେଖା ହେଲା, ତାପରେ ସବଜେକ୍ଟ ଲେଖା ହେଲା, ତାପରେ ଭାର୍ବ ଲେଖା ହେଲା, ଅବଜେକ୍ଟ ଲେଖା। ଏଟା ହଉଛି ଭାର୍ବ, ଆଉ ଏଟା ହଉଛି ସବଜେକ୍ଟ, ଆଉ ଏଟା ହଉଛି ନେଗେଟିଭ ଲେଖା ହେଲା ନଟ୍, ଆଉ ଏଟା ଲେଖା ହେଲା ଡୁ ବା ଡାଜ ଭିତରୁ ଗୋଟେ ଲେଖା ହେଲା। ପିଲେ, ବୁଝି ହେଲା ନା ବୁଝି ହେଲାନି କହିଲ? ଓକେ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ କ୍ଲାସ୍ ବହୁତ ଭଲ ଲାଗିଥିବ। ଆଉ ମୁଁ ଆଜି ଆଉ ବେଶୀ ମାନେ ଆଉ ପଢିମି ତ ତୁମମାନଙ୍କୁ, କିନ୍ତୁ ଆଉ ଅଲଗା ବିଷୟ ପଢିମି ଆଉ ଭିଡ଼ିଓ ସୁଟ୍। ଏତିକିରେ ରହୁଛି। ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।